ଦେଖନ୍ତୁ, ସୁଜାତା କାର୍ତ୍ତିକେୟନଙ୍କର ଅଚାନକ ଯେଉଁ ଭିଆର୍ଏସ୍ ପଛରେ ଗୋଟେ ବଡ଼ ଯୋଜନା ଥିଲା ଭଳିଆ ଲାଗୁଛି ଏବଂ ପାଣ୍ଡିଆନ ଦମ୍ପତି କିଛି ଗୋଟେ ନୂଆ ଅଭିଯାନରେ ଅଛନ୍ତି ଏବଂ ପାଣ୍ଡିଆନ ଦମ୍ପତି କିଛି ଗୋଟେ ନୂଆ ଅଭିଯାନରେ ଅଛନ୍ତି। କିନ୍ତୁ ଯେତେବେଳେ ପାଣ୍ଡିଆନ ରାଜନୀତିରେ ଗ୍ରହଣୀୟ ହୋଇପାରିଲେ ନାହିଁ, ସେତେବେଳେ ସୁଜାତା କାର୍ତ୍ତିକେୟନ ଗ୍ରହଣୀୟ ହେବା ବର୍ତ୍ତମାନ ପରିସ୍ଥିତିରେ ମୋତେ ଲାଗୁନି ଠିକ୍ଠାକ୍। ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ତାଙ୍କ ପାଇଁ ଗୋଟେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଥିଲା। ସେ ଯେକୌଣସି ମୁହୂର୍ତ୍ତରେ ସେ ରାଜନୀତିକୁ ଆସିପାରିଥାନ୍ତେ। ସେ ସମୟରେ ପ୍ରଶାସନକୁ ଅଧିକ ଗତିଶୀଳ କରିବା ପାଇଁ ଏହି ପଦଗୁଡ଼ିକ ଶୀଘ୍ର ପୂରଣ ହେବାର ଆବଶ୍ୟକତା। କିନ୍ତୁ ବିଜେଡ଼ି ସହିତ ସେମାନଙ୍କର ସମ୍ପର୍କ ଅତୁଟ ରହିବ। ରାଜନୀତି କଥା ଯେଉଁଟା ଚର୍ଚ୍ଚା ଲାଗୁଛି, ସେଇଟା ଏତେ ଦାନା ଧରିଲା ଭଳିଆ ଲାଗୁନି, କାରଣ ରାଜନୀତି ପାଇଁ ଏଇଟା ପ୍ରକୃଷ୍ଟ ସମୟ ନୁହେଁ। ବର୍ତ୍ତମାନ ସ୍ରୋତର ପ୍ରତିକୂଳରେ ରହିକି ରାଜନୀତି କରିବା ଏତେ ସହଜ କଥା ନୁହେଁ, କାରଣ ବର୍ତ୍ତମାନ ବିଜେଡ଼ି କ୍ଷମତାରେ ନାହିଁ। ତେଣୁ ଏ ସମୟଟା ରାଜନୀତି କରିବାଟା ତାଙ୍କ ପାଇଁ ସମ୍ଭବପର ହେବ ନାହିଁ ଯାହା ଲାଗୁଛି। କିନ୍ତୁ ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ, ସେମାନେ ନିଜ ପାଇଁ କିଛି ଗୋଟେ ନୂଆ ଯୋଜନା କରିଛନ୍ତି, କିନ୍ତୁ ବିଜେଡ଼ି ସହିତ ସେମାନଙ୍କର ସମ୍ପର୍କ ଅତୁଟ ରହିବ ଯାହା ଜଣାପଡ଼ୁଛି। ଆଜି ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ସହ ନବୀନ ବାବୁଙ୍କୁ ଦେଖିବାକୁ ମିଳିଲା, ପବ୍ଲିକଲି ଦେଖିବାକୁ ମିଳିଲା, ତେଣୁ ଜଣାପଡ଼ୁଛି ବିଜେଡ଼ି ଯେଉଁ କଥାଟି ପାଣ୍ଡିଆନ ଘୋଷଣା କରିଥିଲେ ଯେ ସନ୍ନ୍ୟାସ ନେବେ ବୋଲି, ସେ ସନ୍ନ୍ୟାସ ନେବା ସେ ଘୋଷଣାର କୌଣସି ଅର୍ଥ ହିଁ ନାହିଁ ଏବଂ ଖୋଲାଖୋଲି ଭାବରେ ବିଜେଡ଼ି ରାଜନୀତି ସେ ପୂର୍ବରୁ ଥିଲେ, ଏବେ ମଧ୍ୟ ସକ୍ରିୟ ଅଛନ୍ତି। ମୋତେ କାହିଁ ଲାଗୁନି ବର୍ତ୍ତମାନ ସମୟ ଯାହା ହେଲା ସୁଜାତାଙ୍କ ପାଇଁ ସେଇଟା ଅନୁକୂଳ ହେବ ନାହିଁ, କାରଣ ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ତାଙ୍କ ପାଇଁ ଗୋଟେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଥିଲା। ସେ ଯେକୌଣସି ମୁହୂର୍ତ୍ତରେ ସେ ରାଜନୀତିକୁ ଆସିପାରିଥାନ୍ତେ ସେ ସମୟରେ। କିନ୍ତୁ ଯେତେବେଳେ ପାଣ୍ଡିଆନ ରାଜନୀତିରେ ଗ୍ରହଣୀୟ ହୋଇପାରିଲେ ନାହିଁ, ସେତେବେଳେ ସୁଜାତା କାର୍ତ୍ତିକେୟନ ଗ୍ରହଣୀୟ ହେବା ବର୍ତ୍ତମାନ ପରିସ୍ଥିତିରେ ମୋତେ ଲାଗୁନି ଠିକ୍ଠାକ୍। ଦେଖନ୍ତୁ, ଇଏ ତ ନିଶ୍ଚିତ ଗୋଟେ ଉଦ୍ବେଗର ବିଷୟ। ଏଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁ ଜାଗାରେ ପ୍ରଶାସନିକ ବ୍ୟବସ୍ଥା ଗୋଟେ ସ୍ଥାଣୁତା ଆସିଯାଉଛି, କାରଣ ଯେଉଁ ଜାଗାରେ ଯେତିକି ଅଫିସର ରହିବା କଥା ସେତିକି ଅଫିସର ନାହାନ୍ତି। ଆପଣ ରାଜ୍ୟ ସରକାରଙ୍କ ପ୍ରଶାସନିକ ସେବାରେ ମଧ୍ୟ ଅଫିସର କମିଛନ୍ତି। ତେଣୁ ଗୋଟେ ବଡ଼ ପ୍ରଶାସନିକ ସ୍ଥାଣୁତା ଆଡ଼କୁ ଯାଉଛି ଓଡ଼ିଶା ବୋଲି କୁହାଯାଇପାରେ। ତେଣୁ ଆକୁ ତୁରନ୍ତ ଖାଲି ଥିବା ପଦଗୁଡ଼ିକ ଯଦି ପୂରଣ କରା ନଯାଏ, ତାହେଲେ ଓଡ଼ିଶାରେ ଏ ଯେଉଁ ପ୍ରଶାସନିକ ଶିଥିଳତା ଦେଖାଦେଇଛି, ସେଇଟା ଆହୁରି ଆଗକୁ ଜଟିଳ ହୋଇପାରେ। ତେଣୁ ଏଇଟା ଉଭୟ ମିଳିତ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ, ଆକୁ କିଭଳି ଭାବରେ ଶୀଘ୍ର ପୂରଣ କରାଯିବ। ସର୍ବଭାରତୀୟ ସ୍ତରର ଯେଉଁ ସେବାଗୁଡ଼ିକ ରହିଛି, ତାକୁ ପୂରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ ତାକୁ ସେ କିଭଳି ଭାବରେ କରିବେ, ସେ ଦାୟିତ୍ୱ ତାଙ୍କ, ସେ ଦାୟିତ୍ୱ ସେ ନେବା ଉଚିତ। ଯେହେତୁ ଡବଲ ଇଞ୍ଜିନ୍ ସରକାର, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ରାଜ୍ୟ ସରକାର ମଧ୍ୟ ଏ ବାବଦରେ କେନ୍ଦ୍ର ସହିତ ଯୋଗାଯୋଗ କରିବା ଦରକାର ଏବଂ ପ୍ରଶାସନକୁ ଅଧିକ ଗତିଶୀଳ କରିବା ପାଇଁ ଏହି ପଦଗୁଡ଼ିକ ଶୀଘ୍ର ପୂରଣ ହେବାର ଆବଶ୍ୟକତା।